ପୁଣି ଶବକୁ ଅସମ୍ମାନ, ମିଳିଲାନି ମହାପ୍ରୟାଣ ଗାଡ଼ି। ଷ୍ଟ୍ରେଚରରେ ମରଶରୀରକୁ 8 କିଲୋମିଟର ବାଟ ଟାଣି ଟାଣି ନେଲେ ପରିବାର ଲୋକେ। ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସିନାପାଲି ବ୍ଲକର ଗରଡ଼ାମାଲର ସରସ୍ୱତୀ ସାଙ୍କର ମୃତ୍ୟୁ ପରେ ମହାପ୍ରୟାଣ ଗାଡ଼ି ମିଳିପାରି ନଥିଲା। ବେସରକାରୀ ଭାବରେ ମଧ୍ୟ କୌଣସି ଗାଡ଼ି ଯୋଗାଡ଼ ହୋଇପାରି ନଥିବାରୁ ଶେଷରେ ଷ୍ଟ୍ରେଚରରେ ମରଶରୀର ଲଦି ଟାଣି ଟାଣି ନେଇଥିଲେ ପରିବାର ଲୋକେ। ଏନେଇ ମେଡିକାଲ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଇ ନଥିବା ବେଳେ ସିନାପାଲି ଚିକିତ୍ସାଳୟରେ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା ନାହିଁ ଏବଂ ବ୍ୟକ୍ତିଗତ ଭାବରେ ଯୋଗାଇ ଦିଆଯାଏ ବୋଲି କହିଛନ୍ତି।
ସୁଗର ବଢ଼ିଗଲା କି ଆଜ୍ଞା ନେକେ ମୂର୍ଚ୍ଛା ହେଇଗଲା କି ଆମେ ସିନାପାଲି ହସ୍ପିଟାଲକେ ମାନେ 8ଟାରେ ଆସିଲୁ। 8ଟାରେ ଆସିଲା କି ଆଜ୍ଞା ସେ ମୃତ ଘୋଷଣା କଲେ। ଆରୁ ଗାଡ଼ି ଦେମୁ ବଲି ବଲି ଆଜ୍ଞା ଫୋନ୍ କରି ଫୋନ୍ କରି କରି ଆଜ୍ଞା ଏବେ ପତେ ଏତ୍କି ଟାଇମ୍ ହେଇଗଲା ନା, ଅଧା ଘଣ୍ଟା 15 ମିନିଟ୍ ନେ ପହଞ୍ଚବା ବୋଲୁଛନ୍। ଆର୍ ଆଜ୍ଞା ସେ ଗାଡ଼ି ନେଇ ଆସିଲା। ସେତେ ଘରେ ଗୋଟେ କେନାନୁ ଝିଅ ଗୋଟେ ନେକେ ସିରିୟସ୍ ହେଇଗଲା ବୋଲିକରି ଫୋନ୍ କଲାକେ ଆମେ ଷ୍ଟ୍ରେଚରରେ ଘିଚି ଘିଚି କରି ନଉଛୁ ଆଜ୍ଞା।
ଆଉ ତ ଇନଚାର୍ଜ ମୁଁ ନୁହେଁ।
ଆଚ୍ଛା, ଆପଣ ନାଇଁ ସାର୍, ରେଗୁଲାର ଇନଚାର୍ଜ ନେଲେ ବି ତ ଆପଣ ଇନଚାର୍ଜରେ ଅଛି, 10 ମିନିଟ୍ ପାଇଁ ବି ତ ଅଛନ୍ତି ଆପଣ।
ହଁ, 10 ମିନିଟ୍ ପାଇଁ।
5 ଦିନ ହେଲା।
ଅର୍ଜେଣ୍ଟ ପାଇଁ ତ ଖାଲି।
ନାଇଁ ମ୍ୟାଡ଼ାମ, 5 ଦିନ ହେଲା ଆପଣ ଇନଚାର୍ଜରେ ଅଛନ୍ତି, ଆପଣ କିଛି ଜାଣିପାରୁନ?
କିଛି ଜାଣିପାରୁନି କଣ? ଯୋଉଟା ଅସୁବିଧା ହେଲେ ମତେ କହିବେ ନା।
ଯେ କିଏ କହିବ? ଆମେ କହିବୁ ନା ଷ୍ଟାଫ୍ କହିବେ?
ଆପଣ କହିବେ ତ ମୁଁ କହିଲି କି ଆମ ଷ୍ଟାଫ୍ କହିବେ ନା।
ହଁ, କେବେ କହିବେ?
ଯେବେ ଅସୁବିଧା ହବ ସାଙ୍ଗେ ସାଙ୍ଗେ ଜଣେଇବେ।
ଆଜି ଅସୁବିଧା ହେଲା, ଆପଣ ଜାଣିଛନ୍ତି କ'ଣ କ'ଣ ହେଲା କୁହନ୍ତୁ ସାର୍।
ଦିଆ ହଉଛି ନା ଯେତେବେଳେ patient death ହଉଛି, ଦିଆ ହଉଛି।
ହୁଏତ କେତେବେଳେ କେତେ ନାଇଁ ମ୍ୟାଡ଼ାମ, କେତେ ସମୟରେ ଦେବେ? 8ଟାରେ ଖରାପ ହେଇଗଲା ସେ ଜଣେ ଲେଡ଼ିଜଟା, 12ଟା 15 20 ହେଇଗଲା ନା, କେତେ ସମୟ?
ଗାଡି ସେଟା ଆସି ପହଞ୍ଚିଲେଣି ନା, କେତେବେଳେ ଆସି ପହଞ୍ଚିଲେଣି?
ସବୁ ଗୋଟେ ହସ୍ପିଟାଲ ସବୁ।
ଲାଇଟ୍ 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 ଜଲା, ଟିକେ ଲାଇଟ୍ ଜଲା।
ଛୁଆ ବି ଅଛି ଆର୍ ଗୋଟେ ସିରିୟସ୍ ହେଇଛି।
କ୍ୟା ହେଲା ଏଇଟା?